ଖାତାକୁ ଆସିବ ଯେ ପିଏମ୍ କିଷାନ ଟଙ୍କା। ଦେଖନ୍ତୁ କ'ଣ ରହିଛି ବନ୍ଧୁଗଣ, ଯଦି ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନେ ନିଶ୍ଚୟ ଭାବେ ଜାଣିପାରୁଥିବେ କି ଗତକାଲି ସନ୍ଧ୍ୟାରେ ସରକାର ମଧ୍ୟ କିଷାନ ଯୋଜନାରେ ବାଦକୁ 12ତମ କିସ୍ତିରେ ଟଙ୍କା 2000 ମଧ୍ୟ ପଠାଇ ଦିଆଯାଇଛି। ଯେ ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଏହାର ଆମର ଖାତା ଜମା ହେବ, ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର 2 ଦିନିଆ କିସ୍ତି କିଷାନ ସମ୍ମିଳନୀ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଆଉ ଏହି ଅବସରରେ ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଦ୍ୱାଦଶ କିସ୍ତିରେ 16,000 ଟଙ୍କା ପ୍ରଦାନ କରିଛନ୍ତି। ଏହାଦ୍ୱାରା 12 କୋଟି କୃଷକମାନଙ୍କ ଉପକୃତ ହେବା। ନୂଆଦିଲ୍ଲୀ ନୂଆ କିଷାନକୁ ସ୍ଥିତି କଲା ପଡ଼ିଆରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପ୍ରାୟ ଦେଶବ୍ୟାପୀ 13,500 କୋଟି ଲୋକମାନେ ଯୋଗ ଦେଇଛନ୍ତି। ଆଉ ଏହି ଅବସରରେ ଚାଷୀଙ୍କୁ ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ତେବେ ସୋମବାର ପଠାଇବା ପରେ ଏହା ଆପଣମାନଙ୍କ ଖାତାକୁ ଦିନ 2 ଦିନ ମଧ୍ୟରେ ନିଶ୍ଚିତ ରୂପେ ଜମା ହୋଇଯିବ। ଯଦି ଆପଣମାନେ କିଷାନ ଯୋଜନାରେ କେୱାଇସିରେ କରେଇ ନେଇଥିବେ, ତେବେ 2 ଦିନ ପରେ ନିଶ୍ଚିତ ଚେକ୍ କରନ୍ତୁ, ଆଉ ଆପଣଙ୍କ ମାନଙ୍କ ଖାତାରେ ଜମା ହୋଇଥିବ ଦ୍ୱାଦଶ କିସ୍ତିରେ ଟଙ୍କା। ଏହି ଟଙ୍କା ଆପଣମାନଙ୍କୁ ଡିବିଟି ଜରିଆରେ ପଠାଦେଉଛି। ତେବେ ଧୀରେ ଧୀରେ ଆପଣମାନଙ୍କ ଖାତାକୁ ଜମା ହୋଇଯିବ।